ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅର୍ଦ୍ଧବାର୍ଷିକ ପରୀକ୍ଷା ସପ୍ତମ ଶ୍ରେଣୀ ଭୂଗୋଳ ବିଷୟରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା। 1 ନମ୍ବର ଅଛି, ଏକ ପଦରେ ପ୍ରକାଶ କର। ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ସ୍ତରକୁ କ'ଣ କୁହାଯାଏ? ଏହାକୁ ଜୈବମଣ୍ଡଳ କୁହାଯାଏ। ତ ଆମେ ଲେଖିବା ଏଠି ଜୈବମଣ୍ଡଳ। ଖ, ଶିଳାସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ନଷ୍ଟାବଶେଷକୁ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା କୁହାଯାଏ। ଅବକ୍ଷିପ୍ତ ବା ସ୍ତରୀଭୂତ ଶିଳା କୁହାଯାଏ। ସ୍ତରୀଭୂତ ଶିଳା। ଟେଥିସ୍ ସାଗର ଉତ୍ତରରେ ଥିବା ଭୂଖଣ୍ଡ କେଉଁ ନାମରେ ପରିଚିତ ଥିଲା? ଏହାର ଉତ୍ତର ହେଉଛି ଅଙ୍ଗାରାଲାଣ୍ଡ। ଅଙ୍ଗାରାଲାଣ୍ଡ। ଘ, ବିଷୁବ ଅଞ୍ଚଳରେ ପ୍ରତିଦିନ ଅପରାହ୍ନରେ ହେଉଥିବା ବୃଷ୍ଟିପାତ ନିରକ୍ଷ ବୃଷ୍ଟିପାତ। ଅଛି ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ପୃଥିବୀର ଗଭୀରତମ ଖାତର ନାମ ହେଉଛି ମେରିଆନା। ମେରିଆନା। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ତାଜମହଲ ଡେସ୍ ଶିଳାରେ ଗଠିତ ହୋଇଛି। ତାଜମହଲ ଅବକ୍ଷିପ୍ତ ଶିଳାରେ ଗଠିତ ହୋଇଛି। ଅବକ୍ଷିପ୍ତ ଶିଳା। ଖ, ଡେସ୍ ପୃଥିବୀର ଉଚ୍ଚତମ ମାଳଭୂମି ପାମିର। ପାମିର ମାଳଭୂମି। ଗର୍ଜନଶୀଳ ଚାଳିଶା ଡେସ୍ ଗୋଲାର୍ଦ୍ଧରେ ଅବସ୍ଥିତ। ଏହାର ଉତ୍ତର ହେଉଛି ଗର୍ଜନଶୀଳ ଚାଳିଶା ଡେସ୍ ଗୋଲାର୍ଦ୍ଧରେ ଅବସ୍ଥିତ। ଏହାର ଉତ୍ତର ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଜଳ ଦିବସ ଡେସ୍ ତାରିଖରେ ପାଳିତ ହୁଏ। ମାର୍ଚ୍ଚ 22 ତାରିଖ। ମାର୍ଚ୍ଚ 22 ତାରିଖ। ତରଙ୍ଗର ଉଚ୍ଚତମ ଅଂଶକୁ ଡେସ୍ କୁହାଯାଏ। ତରଙ୍ଗର ଉଚ୍ଚତମ ଅଂଶକୁ ତରଙ୍ଗ ଶୀର୍ଷ ବୋଲି କୁହାଯାଏ। ତରଙ୍ଗ ଶୀର୍ଷ। 3 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖିବା। କେଉଁଟି ଏକ ମାନବକୃତ ପରିବେଶ? ରାସ୍ତା। ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? କୋର। ଛତୁଶିଳା କାହା ଦ୍ୱାରା ସୃଷ୍ଟି ହୁଏ? ଛତୁଶିଳା ପବନ ଦ୍ୱାରା ସୃଷ୍ଟି ହୁଏ। ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? କେନ୍ଦ୍ର କୁହାଯାଏ। ଭୂକେନ୍ଦ୍ର ବା କେନ୍ଦ୍ର କୁହାଯାଉଛି। ଅର୍ଦ୍ଧତରଳ ମାଗମାରୁ ଯେଉଁ ଶିଳା ସୃଷ୍ଟି ହୋଇଥାଏ ତାକୁ କ'ଣ କୁହାଯାଏ? ଆଗ୍ନେୟ ଶିଳା କୁହାଯାଏ। 4 ନମ୍ବର, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ରେଖାଙ୍କିତ ପଦକୁ ଆମେ ପରିବର୍ତ୍ତନ କରିବା। ସମୁଦ୍ର କୂଳଠାରୁ କିଛି ଦୂର ପର୍ଯ୍ୟନ୍ତ ଜଳ ଭିତରେ ବୁଡ଼ି ରହିଥିବା ମହାଦେଶର ଅଳ୍ପ ଗଡ଼ାଣିଆ ଭୂଭାଗକୁ ମହିଢାଲୁ କୁହାଯାଏ। ତ ମହିଢାଲୁ ବଦଳରେ ଆମେ ଉତ୍ତର ହେବ ମହି ଢାଲୁ ହେବ ନାହିଁ, ଏହାର ଉତ୍ତର ହେବ କ'ଣ? ମହିସୋପାନ। ଏଠାରେ ଲେଖିବା ଆମେ ମହିସୋପାନ। ମହିସୋପାନ। ଖ, ଓଡ଼ିଶାରେ ଗ୍ରୀଷ୍ମ ଋତୁରେ ଅପରାହ୍ନରେ ଲୁ ବାୟୁ ପ୍ରବାହିତ ହୁଏ। ଯେଉଁ ଲୁ ଅଛି, ଲୁ ବଦଳରେ କାଳବୈଶାଖୀ ଲେଖିବା। କାଳବୈଶାଖୀ। ଗ, ବାୟୁଚାପ ଆନିମୋମିଟର ଯନ୍ତ୍ର ସାହାଯ୍ୟରେ ମପାଯାଏ। ବାୟୁଚାପ ବାରୋମିଟର ଯନ୍ତ୍ର ସାହାଯ୍ୟରେ ମପାଯାଏ, ବାରୋମିଟର। ସୌରାଭିତାପର ପରିମାଣ ପୃଥିବୀର କ୍ରାନ୍ତୀୟ ଅଞ୍ଚଳରେ ସର୍ବାଧିକ। କ୍ରାନ୍ତୀୟ ବଦଳରେ ଆମେ ଲେଖିବା ବିଷୁବରେଖାଠାରେ। ବିଷୁବରେଖାଠାରେ, ଆରେ ବିଷୁବରେଖା ଅଞ୍ଚଳରେ ସର୍ବାଧିକ ଲେଖିପାରିବା। ଗତିଶୀଳ ବରଫ ସ୍ରୋତକୁ ବାରଖାନ କୁହାଯାଏ। ତାକୁ ଆମେ ଲେଖିବା ଗତିଶୀଳ ବରଫ ସ୍ରୋତକୁ ହିମବାହ କୁହାଯାଏ, ହିମବାହ। ତାପରେ ସ୍ତମ୍ଭ ମିଳନ କରିବା। ବାରିମଣ୍ଡଳ ହେଉଛି ଜଳରାଶି, କର୍ଦ୍ଦମ ସ୍ଲେଟ୍, ଉଭାଲା ଉଷ୍ଣ ସ୍ରୋତ, ମେରୁବାୟୁ ଆଣ୍ଟାର୍କଟିକା, ହିମଟପର ଲେଖିବା ଭୂତଳ ଜଳ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।